୧୦ମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ନୀଳକଣ୍ଠ ନଗର ସରସ୍ବତୀ ବିଦ୍ୟା ମନ୍ଦିରର କ୍ରମାଗତ ୩୩ ବର୍ଷ ଧରି ୧୦୦% ସଫଳତା ସହ ରାଜ୍ୟସ୍ତରରେ A1 ଗ୍ରେଡ୍‌ରେ ପ୍ରଥମ ସ୍ଥାନ ହାସଲ କରିଛି।
ମୋ ନାଁ ଶୁଭଙ୍କର ଦାସ। ମୁଁ 94, 94 ଆଶା, ମୁଁ 94 ଏକା ରଖିଥିଲି। ମୋର ଭଲ ମାର୍କ ଆସିଛି। ମୁଁ ଆଶା ଅନୁରୂପ ଫଳ ପାଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ନୀଳକଣ୍ଠ ନଗର ଏହା ପାଇଁ ମୋତେ ବହୁତ ସାହାଯ୍ୟ କରିଛି। ନୀଳକଣ୍ଠ ନଗର ଯୋଗୁଁ ହିଁ ମୁଁ 90% ରଖିବାରେ ସଫଳ ହୋଇପାରିଛି। ଦିନକୁ 6ରୁ 8 ଘଣ୍ଟା ପରିଶ୍ରମ କରିବାକୁ ପଡ଼ିବ। ସଫଳତା ପଛରେ ମୋର ଗୁରୁଜୀ ଗୁରୁମାଙ୍କର ଆଶୀର୍ବାଦର ହାତ ଅଛି ଆଉ ମୋ ବାପା ମାଆଙ୍କର ଆଶୀର୍ବାଦର ହାତ ମଧ୍ୟ ଅଛି।
ଚଳିତ ବର୍ଷ ମୋର 33rd, 33ତମ ବ୍ୟାଚ୍ ପରୀକ୍ଷା ଦେଇଥିଲେ ୩୬୩ ଜଣ, ଆଉ ସମସ୍ତେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଉ AN ବି ଯେହେତୁ ରେଜଲ୍ଟ ଚାଲିଛି, ବହୁତ ପିଲା A1 ରଖୁଛନ୍ତି। ସ୍କୁଲ ଟପର ଅଛନ୍ତି ଅର୍ପିତା ଆଚାର୍ଯ୍ୟ, ଆଶୁତୋଷ ସେଠୀ, ଯେଉଁମାନେ ୫୮୨, 97% ରଖିଛନ୍ତି। ବିଗତ ବର୍ଷ ତୁଳନା ଯେଉଁଭଳିଆ ରେଜଲ୍ଟ ହେଉଥିଲା, ଏ ବର୍ଷ ବି ସେଇଭଳିଆ ଆମ ଭଲ ରେଜଲ୍ଟ ହେଇପାରିଛି। A1ରେ ତ ବାହାରିଛି, କିନ୍ତୁ ଆମେ ଭାବୁଛୁ ନିଶ୍ଚୟ ତାହା 70 କ୍ରସ୍ କରିବ A1। ଗତ ବର୍ଷ ଏଇଟା 53 ସଂଖ୍ୟା ଥିଲା, ଆଉ ନିଶ୍ଚୟ ବହୁତ ଭଲ ରେଜଲ୍ଟ ହେବ। ହଁ, ଆଶା ଯେଉଁଭଳିଆ ପରିଶ୍ରମ କରୁଥିଲୁ, ଆଶା ରଖିଥିଲୁ, ଚେଷ୍ଟା କରୁଥିଲୁ, ଯେଉଁଭଳିଆ ସହଯୋଗ ଥିଲା, ସେ ଫଳ ଆମେ ପାଇଛୁ।
ମୋ ନାଁ ଅର୍ପିତା ଆଚାର୍ଯ୍ୟ। ମୋର ୫୮୨ ମାର୍କ, 97% ରହିଲା। 97 ଆସିବ ବୋଲି ଆଶା ଥିଲା ଏବଂ ଆସିଛି। ସିଭିଲ୍ ସର୍ଭିସରେ ଯିବା ପାଇଁ ମୁଁ ଲକ୍ଷ୍ୟ ରଖିଛି। ନିଜର ପରିଶ୍ରମ ସହିତ ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦ, କଠିନ ପରିଶ୍ରମ, ଅନୁଷ୍ଠାନର ତ୍ୟାଗ, ନିଷ୍ଠା ଏବଂ ଭଗବାନଙ୍କ ଆଶୀର୍ବାଦ ଏବଂ ବାପା ମାଆଙ୍କ ଆଶୀର୍ବାଦ ଯୋଗୁଁ ହିଁ ସମ୍ଭବ ହୋଇପାରିଛି।
ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, EPA news. ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ EPA ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।